ଚାରିଆଡ଼େ ମୃତ୍ୟୁର ଚିତ୍କାର, ହେଲେ ମଝିରେ ଏ କାହାର ସ୍ୱର? ଧ୍ୱଂସାବଶେଷରୁ ଶୁଭୁଛି ସୁମଧୁର ସଙ୍ଗୀତ। ଚାରିଆଡ଼େ କେବଳ ମୃତ୍ୟୁର କରାଳ ରୂପ। କେଉଁଠି କୋଠା ଭୁଶୁଡ଼ି ପଡ଼ିଛି ତ କେଉଁଠି ନିଆଁର ଜ୍ୱାଳା। କାନ୍ଦ ବୋବାଳରେ ଫାଟି ପଡ଼ୁଛି ସହର। କିନ୍ତୁ ଏହି ଶ୍ମଶାନ ଭଳି ନୀରବତା ଏବଂ ଭୟ ମଧ୍ୟରୁ ଶୁଣାଯାଉଛି ଏକ ମଧୁର ସଙ୍ଗୀତ। ଏ ସଙ୍ଗୀତ କୌଣସି ଉତ୍ସବର ନୁହେଁ, ବରଂ ଏହା ହେଉଛି ଭାଙ୍ଗି ପଡ଼ିଥିବା ସ୍ୱପ୍ନକୁ ପୁଣି ଯୋଡ଼ିବାର ଏକ ଅକୁହା ପ୍ରୟାସ। ମଧ୍ୟପ୍ରାଚ୍ୟର ସୁନ୍ଦର ସହର ବେରୁଟ୍ ଆଜି ରକ୍ତାକ୍ତ। ଇସ୍ରାଏଲର ଘନ ଘନ ମିସାଇଲ ମାଡ଼ରେ ସହରର ଛାତି ଥରୁଛି। ରାସ୍ତାଘାଟରେ କେବଳ ପଡ଼ି ରହିଛି ଗଦା ଗଦା ଭଗ୍ନାବଶେଷ। ଲୋକମାନେ ନିଜ ଭିଟାମାଟି ଛାଡ଼ି ଜୀବନ ବିକଳରେ ଦୌଡ଼ୁଛନ୍ତି। କିନ୍ତୁ ଏହି ବିଭୀଷିକା ଭିତରେ ସବୁଠାରୁ ଚକିତ କଲା ଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆଜି ସାରା ବିଶ୍ୱର ହୃଦୟକୁ ଜିତି ନେଇଛି। ଏ ଭିଡିଓରେ ଥିବା ଯୁବକ ଜଣକ ହେଉଛନ୍ତି ମହଦି ସହେଲି। ଯେଉଁଠି ବୋମା ବିସ୍ଫୋରଣର ଶବ୍ଦ ଶୁଭିବା କଥା, ସେଠି ମହଦୀଙ୍କ ଭାଓଲିନ୍ରୁ ଝରି ପଡୁଛି ଯନ୍ତ୍ରଣାର ସ୍ୱର। ତାଙ୍କର ପ୍ରତିଟି ତାରର ଝଙ୍କାର ଯେମିତି କହୁଛି, ତୁମେ ଆମର ଘର ଭାଙ୍ଗିପାର, କିନ୍ତୁ ଆମର ସାହସକୁ ନୁହେଁ। ମହିଦଙ୍କର ଏହି ସଙ୍ଗୀତ ପ୍ରମାଣ କରୁଛି ଯେ ଯୁଦ୍ଧ ସବୁକିଛି ଛଡ଼ାଇ ନେଇପାରେ, କିନ୍ତୁ ମଣିଷ ଭିତରେ ଥିବା କଳା ଏବଂ ଜିଇଁବାର ଆଶାକୁ କେବେ ବି ମାରିପାରିବ ନାହିଁ। ବୋମା ବାରୁଦ ମଝିରେ ମଧ୍ୟ ମଣିଷ ସଙ୍ଗୀତ ଖୋଜିପାରେ। ଏହା ହିଁ ହେଉଛି ମାନବିକତାର ସବୁଠାରୁ ବଡ଼ ବିଜୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।